ଆଜି ସକାଳୁ ସକାଳୁ ଉଠିକି ପ୍ରଥମେ ଝିଅ ପାଇଁ ଖାଦ୍ୟ ବନେଇଥିଲି, ମାନେ ସୁଜି କରିଥିଲି। ତାପରେ ଝିଅକୁ ଟିକେ ବ୍ରସ୍ କରିବା ପାଇଁ ଯେମିତି ନେଇଛି, "ନା ନା ମାମା, ମୁଁ ଜମା ବ୍ରସ୍ କରିବିନି।" ତାକୁ କେତେ କଷ୍ଟ ଟିକେ ବ୍ରସ୍ କରେଇଦେଲି। ତାପରେ ତାକୁ ସୁଜି ବନେଇଥିଲି ଯେଉଁ, ତାକୁ ଟିକେ ଖୋଇଦେଲି। ଖୋଇସାରିଲା ପରେ ରେଡ଼ି କରିଦେଲି। ଦେଖନ୍ତୁ, ସେ କେତେ ଖୁସିରେ ନାଚୁଛି। ତାପରେ ମୁଁ ଗାଧେଇକି ଠାକୁର ପୂଜା କରିକି ସବୁ କାମ ସାରିଲା ପରେ ଆସିକି ଟିକେ ହର୍ଲିକ୍ସ ବିସ୍କୁଟ୍ ଖାଇ ଦେଇଥିଲି। ତାପରେ ଜହ୍ନି, ଟମାଟୋ ଆଜି ଖରାବେଳ ପାଇଁ ପୋଡ଼ି ଦେଇଥିଲି, କାହିଁକିନା ଆଜି ଖରାବେଳେ ଆଉ ରୋଷେଇ କରିବା ନଥିଲା। ଖୁସିର ବାପା ମନା କରିଥିଲେ ଯେ ମୁଁ ଗଲେ ଡ୍ୟୁଟିରୁ ଖାଇବିନି, ସେଥିପାଇଁ ଏକୁ ପୋଡ଼ାପୋଡ଼ି କରି ଖାଇ ଦେଇଥିଲି। ଝିଅକୁ ବି ଖିଚୁଡ଼ି ବନେଇ ଖାଇ ଦେଇଥିଲି। ସେ ପଖାଳ ତାକୁ ଜମା ଦେଖେଇଲିନି, କାହିଁକିନା ତାକୁ ପ୍ରବଳ ଥଣ୍ଡା, ସେଥିପାଇଁ ତାକୁ ଆଉ ପଖାଳ ଖୋଇନଥିଲି। ଏମିତି ଦଳାଦଳି କରି ମୁଁ ଆଜି ଖାଇ ଦେଇଥିଲି। ଆଉ ତା ସାଙ୍ଗରେ ଟମାଟୋ ଖଟା କରିଥିଲି ଥିଲା, ଆଉ ମିକ୍ସଚର୍। ବହୁତ ସୁନ୍ଦର ଲାଗୁଥିଲା ପଖାଳ ଭାତ। ଏମିତି ଏତେ ସୁନ୍ଦର, ମାନେ ସବୁଠୁ ଯେତେ ତରକାରୀ ରାନ୍ଧିଲେ ବି ଶାନ୍ତି ନାହିଁ, କିନ୍ତୁ ପଖାଳ ଭାତ ଆଉ ଏମିତି ପୋଡ଼ାପୋଡ଼ିର ବହୁତ ଶାନ୍ତି। ଖାଇଦେଇକି ମା ଝିଅ ପୁରା ଶୋଇପଡ଼ିଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର। ଜୟ ଜଗନ୍ନାଥ।